ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ YouTube channel Odisha Job Opportunity ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି ନା କାହା ଉପରେ? Indian Oil Corporation Limited। ଆପଣ ଯେମିତି ଜାଣିଥିବେ ଯେ ମୋ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇ ନୋଟିଫିକେସନ୍ଟା ରିଲିଜ୍ ହେଇଥିଲା ମୁଁ କହିଥିଲି, ଆଉ ଯେଉଁ ପାରାଦୀପ ରିଫାଇନାରୀ ସେକ୍ସନରେ ଯେଉଁ ନୋଟିଫିକେସନ୍ଟା ରିଲିଜ୍ ହେଇଥିଲା ପୁରା ଡିଟେଲ୍ସରେ ବି କହିଦେଇଥିଲି। ଆଜି ସେଇ ନୋଟିଫିକେସନ୍ଟା ଫୁଲ୍ ପୁରା ରିଲିଜ୍ ହେଇଛି। ମୁଁ ସେଇ ବିଷୟରେ କଥା ହେବା ପାଇଁ ଚାହୁଁଛି ଆଉ ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି। ଆଉ ଏଇ ଭିଡ଼ିଓରେ ଆପଣଙ୍କ ସହିତ କ'ଣ ଡିସ୍କସନ୍ କରିବି ନା ଆମେ ଜାଣିବା ଯେ କ'ଣ କ'ଣ ପ୍ରୋସେସ୍ ରହୁଛି ତାଙ୍କର ସିଲେକ୍ସନ୍ ପ୍ରୋସେସ୍, ଆଉ ଆପଣଙ୍କୁ କେମିତି ପ୍ରିପେୟାର କରିବେ ଆଉ କେମିତି ଜବ୍ ପାଇଁ ପ୍ରିପେୟାର କରିବେ, ସବୁ ଡିଟେଲ୍ସ କଥା ହେବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଏହାର ଲାଭ ଉଠାଇ ପାରିବେ, ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିଦେଉଛି ଆପଣଙ୍କୁ, ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ କରି ଦେଖନ୍ତୁ ନାହିଁ। ନହେଲେ ଲାଷ୍ଟ ଯାଏଁ ଦେଖିଲେ ଆପଣ କ'ଣ ବୁଝିପାରିବେ ସବୁ ଜିନିଷ ମୁଁ ଯାହା କହିବି, ଆଉ ସ୍କିପ୍ କରି ଦେଖିଲେ ଆପଣ ବୁଝିପାରିବେନି। ହଉ, ଚାଲନ୍ତୁ ଯିବା। ମୋ ସ୍କ୍ରିନ୍ ରେକର୍ଡ଼ ଅନ୍ ଅଛି, ଦେଖିପାରୁଥିବେ ଭିଡ଼ିଓକୁ। Indian Oil Corporation Limited refinery division, ଏଇଥିରେ ପୁରା ଟୋଟାଲ୍ ଅଲ୍ ଇଣ୍ଡିଆ ପୋଷ୍ଟ ବାହାରିଛି, ଏଇଠି ଦେଖିପାରୁଥିବେ। ସେଥିରେ ଆମର ପାରାଦୀପ ସେକ୍ଟରଟା ବି ରହିଛି। ଏଇଠି ଦେଖିପାରୁଥିବେ, Junior Engineer Assistant 4 production ସେକ୍ଟରରେ ପାରାଦୀପ ରହିଛି, 18 ଘଣ୍ଟା ପୋଷ୍ଟ। ଯେମିତି ପୂର୍ବ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସ କହିଦେଇଛି, ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ନାହିଁ। ଖାଲି ନୋଟିଫିକେସନ୍ଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଇଥିରେ ପଢ଼ିପାରିବେ। ଆଉ ଖାଲି ମୁଁ କହିଦେଉଛି, ଆପଣ ଏଥିରେ କଥା ହେବା ଯେ କେମିତି ଆପଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆଉ ଆପଣ କେମିତି ପ୍ରିପାରେସନ୍ କରିବେ। ଏଠି ପୁରା ଡିଟେଲ୍ସ ରହିଲା, କେତେଟା କେତେଟା ପୋଷ୍ଟ ଅଛି ଏଠି ଦେଖିପାରୁଥିବେ। ଅଲ୍ ଇଣ୍ଡିଆ ପୋଷ୍ଟ ଅଛି ଏଇଠି, ଆଉ ଆମର ସେଥିରୁ ପାରାଦୀପରେ ପୋଷ୍ଟ ଅଛି। ତାପରେ ଆମେ ଡାଇରେକ୍ଟ ପଳେଇବା ଆମର ସେକ୍ସନକୁ, ସିଲେକ୍ସନ୍ ପ୍ରୋସେସ୍ ସେକ୍ସନକୁ। ଏଇଠି ଦେଖିପାରୁଥିବେ ସିଲେକ୍ସନ୍ ମେଥଡ଼ କ'ଣ ରହୁଛି। ଏଇଠି ଦେଖିପାରୁଥିବେ, the selection method will comprise written test. First ହେବ ଗୋଟେ ରିଟେନ୍ ଟେଷ୍ଟ ହେବ, ତାପରେ ହେବ ସ୍କିଲ୍ ଟେଷ୍ଟ, ତାପରେ ହେବ ଫିଜିକାଲ୍ ଟେଷ୍ଟ। ଆପଣଙ୍କର ତିନିଟା ପ୍ରୋସେସ୍ରେ ଆପଣ ଯିବେ। ଫାଷ୍ଟ ହେବ ଆପଣଙ୍କର ରିଟେନ୍ ଟେଷ୍ଟ ହେବ, ତାପରେ ଆପଣ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ତାପରେ ଫିଜିକାଲ୍ ଟେଷ୍ଟ ଆପଣ କ୍ୱାଲିଫାଏ କରିଦେଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିଦେବେ। ତ ଆପଣଙ୍କ ରିଟେନ୍ ଟେଷ୍ଟ ହେବ କେମିତି ନା ରିଟେନ୍ ଟେଷ୍ଟ ହେବ, ଏଇଟା ପୁରା ଡିଟେଲ୍ ଦେଇନି କେତେ ମାର୍କର ହେବ। ପରେ ଜାଣିଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ କରି ଆପଣଙ୍କୁ କହିଦେବି, ନହେଲେ ଚାଟ୍ ସେକ୍ସନ୍ ଆପଣ ମୋତେ ପଚାରନ୍ତୁ, ମୁଁ ଚାଟ୍ ସେକ୍ସନ୍ ଆପଣଙ୍କୁ କହିଦେବି। କିନ୍ତୁ ଏତିକି ମନେ ରଖନ୍ତୁ, ରିଟେନ୍ ଟେଷ୍ଟ ହେବ ଯେଉଁ ଯେତିକି ମାର୍କର, ସେଥିରୁ ଆପଣଙ୍କୁ 40% ମିନିମମ୍ ମାର୍କ ରଖିବାକୁ ପଡ଼ିବ, ଯେମିତିକି ଆପଣ ସ୍କିଲ୍ ଟେଷ୍ଟ ଆଡ଼କୁ ଯିବେ। ଆଉ 40% ମିନିମମ୍ ମାର୍କ ରଖିଲେ ହିଁ ଯାଇକି ସ୍କିଲ୍ ଟେଷ୍ଟକୁ ଯିବେ। ଯେଉଁ 40% ମାର୍କ ରହୁଛି, ସେଇଟା ରହୁଛି ଖାଲି ଜେନେରାଲ ପିଲା ଆଉ SC, BC, OBC ପିଲାଙ୍କ ପାଇଁ। ଆଉ 5% ରିଲାକ୍ସେସନ୍ ମାନେ 35% ମିନିମମ୍ ମାର୍କ ରଖିବାକୁ ପଡ଼ିବ SC, ST ପିଲାଙ୍କ ପାଇଁ। ତାପରେ ଆପଣଙ୍କୁ ଯିବାକୁ ପଡ଼ିବ ସ୍କିଲ୍ ଟେଷ୍ଟ ପାଇଁ। ତାପରେ ସ୍କିଲ୍ ଟେଷ୍ଟ ସରିଲା ପରେ ଫିଜିକାଲ୍ ଟେଷ୍ଟ ହେବ। ଏଠି ରହିଲା ପୁରା ଡିଟେଲ୍ସ, ନୋଟିଫିକେସନ୍ଟା ପୁରା ଡିଟେଲ୍ସ ରହିଛି। ତାପରେ ୟାର ଦେଖିପାରୁଥିବେ, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ୟାର ଷ୍ଟାର୍ଟିଂ ଡେଟ୍ ହେଲା କ'ଣ ନା ଆଜି 21 ତାରିଖ ଷ୍ଟାର୍ଟ ହେଇଗଲା। ତାପରେ ଆଉ ଯେଉଁ ରହିଲା 15-20 ଦିନ ରହିଛି ଟାଇମ୍ ତା'ର, 12 ଅକ୍ଟୋବରରେ ୟାର ଲାଷ୍ଟ ଡେଟ୍ ହେବ। 15-20 ଦିନ ଆପଣଙ୍କ ପାଇଁ ଟାଇମ୍ ଅଛି। ତାପରେ ଯେତେବେଳେ ଷ୍ଟାର୍ଟ ହେବ, ଫାର୍ଷ୍ଟ ଡେଟ୍ ଦେଖନ୍ତୁ, ଦେଖିପାରୁଥିବେ, ରିଟେନ୍ ଟେଷ୍ଟଟା ହେବ 24/10/2021, ମାନେ ପୁରା ଦେଢ଼ ମାସ ଟାଇମ୍ ଅଛି। ଆପଣ ଭଲସେ ପ୍ରିପେୟାର କରନ୍ତୁ, ବେଶୀ ହାର୍ଡ଼ କୋଶ୍ଚିନ୍ ପଡ଼ିବ ନାହିଁ କି ଆପଣଙ୍କୁ ପ୍ରିପେୟାର କରିପାରିବେନି କି ବେଶୀ ହାର୍ଡ଼ କୋଶ୍ଚିନ୍ ପଡ଼ିବ ନା, କିଛି ବ୍ୟସ୍ତ ହେବା ନାହିଁ। ଆପଣ ଦେଢ଼ ମାସ ଯାଏଁ ଟାଇମ୍ ଅଛନ୍ତି, ଆପଣ ପଢ଼ନ୍ତୁ, ପ୍ରିପେୟାର କରନ୍ତୁ, ଆପଣ ନିହାତି ଏଇଟା ଆପ୍ଲାଏ କରନ୍ତୁ। ଆଉ ଏଇଟା ପୁରା ଡିଟେଲ୍ସ ଅଛି। ଆଉ ୟାର ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ how to apply ପୁରା ଭିଡ଼ିଓ କରି ଦେଖେଇବି, କେମିତି ଆପ୍ଲାଏ କରିବା, କେଉଁଠି ଯିବେ, କେଉଁ ଅନଲାଇନ୍ରେ କେଉଁଠି ଯିବେ ଆପଣ ଆପ୍ଲାଏ କରିବା ପାଇଁ, ସବୁ ଡିଟେଲ୍ସ କହିଦେବି। ତାପରେ ଚାଲନ୍ତୁ ଯିବା କେଉଁ ବୁକ୍ ଗୁଡ଼ାକ ଆପଣ ପଢ଼ିଲେ ଆପଣ ଭଲସେ ପ୍ରିପେୟାର ହେଇପାରିବେ। ଏଇଠି ଦେଖିପାରୁଥିବେ, ମୁଁ ଏଠି ଲେଖିଦେଇଛି top books for IOCL exam। ଆପଣ କ'ଣ କ'ଣ ସବଜେକ୍ଟ ପାଇଁ ଆପଣ କ'ଣ କ'ଣ ପଢ଼ିବେ, ଆଉ ଆପଣ କେଉଁ ପୋଷ୍ଟ ପାଇଁ ଆଉ କେଉଁ ସବଜେକ୍ଟ ଆଉ କେଉଁ ଅଥର ପଢ଼ିଲେ ଆପଣଙ୍କ ପାଇଁ ବେଷ୍ଟ ହେବ, ମୁଁ ସେଇଟା କହିଦେଉଛି। ଏଠି ଦେଖିପାରୁଥିବେ ଜେନେରାଲ ନଲେଜ। ଜେନେରାଲ ନଲେଜ ପାଇଁ କ'ଣ ନା ମୋହର ପାଣ୍ଡେ ଅଥରଟା ପଢ଼ିବେ, ଆଉ ନହେଲେ ଲୁସେଣ୍ଟ। ଦୁଇଟା ଅଥର ଅଛନ୍ତି, ମୋହର ପାଣ୍ଡେ ଆଉ ନହେଲେ ଲୁସେଣ୍ଟ। ଏଇ ଦୁଇଟା ଆପଣ ନିହାତି କିଣିବେ। ଆଉ ଏଇଥିରେ ଯେଉଁ ଆପଣ ଯେଉଁ କହୁଛନ୍ତି ଯେଉଁ ଇଏ ଟେଷ୍ଟ ହେବ, ରିଟେନ୍ ଟେଷ୍ଟ ହେବ, ସେଥିରେ ଟୋଟାଲି ତିନି ପ୍ରକାର ପଡ଼ିବ। ଜେନେରାଲ ନଲେଜ ପଡ଼ିବ, ଆପ୍ଟିଚ୍ୟୁଡ଼୍ ଇଂଲିଶ ଯେଉଁ ଜେନେରାଲ ଇଂଲିଶ ପଡ଼ିବ, ଆଉ ଆପ୍ଟିଚ୍ୟୁଡ଼୍ ମ୍ୟାଥ୍, ଏଇ ତିନିଟାରେ ପଡ଼ିବ। ମିନିମମ୍ 25% ପଡ଼ିବ, ଆଉ ଆପଣଙ୍କୁ ମିନିମମ୍ 40% ସେଥିରେ ରଖିବାକୁ ପଡ଼ିବ। ସେଇଠି ଦେଖିପାରୁଥିବେ, ଜେନେରାଲ ଇଂଲିଶ ପାଇଁ ରହିବ ଆର୍.ଏସ୍. ଅଗ୍ରୱାଲ ଅଥର ରହିବ। ତାପରେ ଏଇଠି ଦେଖିପାରୁଥିବେ ରିଜନିଂ। ଏଇ ଯେଉଁ ଜିନିଷଟା ଯେଉଁ କହୁଛି, ବୁକ୍ ଗୁଡ଼ାକ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କହୁଛି। ଏଇଟା ହେଲା ବେଷ୍ଟ ବୁକ୍, ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ହେଲା ବେଷ୍ଟ ବୁକ୍। ଏଇଠି ଦେଖିପାରୁଥିବେ, ରିଜନିଂ ପାଇଁ କ'ଣ ନା ଆର୍.ଏସ୍. ଅଗ୍ରୱାଲ, ଏସ୍ ଚାନ୍ଦ, ଆଉ ତାପରେ ବି.ଏସ୍.
ସିଜୁଆଲା, ଏସ୍ ସିଜୁଆଲା, ଆରିହାନ୍ତ ଏସବୁ ରହୁଛି। କିନ୍ତୁ ବେଷ୍ଟ ମୋ ହିସାବରେ ରହିବ ଆର୍ ଏସ୍ ଅଗ୍ରୱାଲ, ଏସ୍ ଚାନ୍ଦ ପାଇଁ। ଆଉ ଜେନେରାଲ ଆପ୍ଟିଚ୍ୟୁଡ଼୍ ପାଇଁ ରହୁଛି ଆର୍ ଏସ୍ ଅଗ୍ରୱାଲ ଆଉ ଅଭିଜିତ ଗୁହା। କିନ୍ତୁ ବେଷ୍ଟ ସବୁବେଳେ ମୁଁ କୁହେ ଆର୍ ଏସ୍ ଅଗ୍ରୱାଲ ବୁକ୍ଟା ସବୁଠୁ ବେଷ୍ଟ ବୁକ୍ ଏସ୍ ଚାନ୍ଦ ଅଥରର। ଏଇଟା ସବୁଠୁ ସବୁ ଭଲସେ ଦେଇଥାଏ। ଏଠି ଦେଖିପାରୁଥିବେ, ଟେକ୍ନିସିଆନ୍ ଯେଉଁ ରହୁଛି ମେକାନିକାଲର, ତା ପାଇଁ ରହିଛି ରବି ରାଘବ, ଜେକେପି, ଏସବୁ ରହୁଛି ମେକାନିକାଲ। ତାପରେ ଇଲେକ୍ଟ୍ରିକାଲ ଏ ରାହୁଲ ଘୋଷାଲ ଏମି, ଏସବୁ ରହୁଛନ୍ତି ସବୁ ଅଥର ଗୁଡ଼ାକ। ସେ ବୁକ୍ ଗୁଡ଼ାକ ଆପଣ ମାନେ ପାର୍ଟିକୁଲାର ଯେମିତି ଆପଣଙ୍କର ପୋଷ୍ଟ ସବୁ ଅଲଗା ରହିବ, ଯେମିତି ମେକାନିକାଲର ଅଥର ଅଲଗା ରହୁଛନ୍ତି, ତା ବୁକ୍ ଗୁଡ଼ାକ ଇଲେକ୍ଟ୍ରିକାଲ ଅଲଗା ବୁକ୍, ଏଇଟା ପୁରା ରହିଲା। ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟେସନ୍ ଆମର ପୋଷ୍ଟ ଅଛି ଇନଷ୍ଟ୍ରୁମେଣ୍ଟେସନ୍, ସେଥିରେ ରହୁଛି ଯେତେବେଳେ ଅଥର ଯେଉଁ କିଣିବେ ସେ ସତୀଶ କେ କନ୍ନା ଆଉ ମେଡ୍ ଇଜି ଏଡିସନ୍ ବୋର୍ଡ଼, ଏଇ ଯେଉଁ ଅଥର ଗୁଡ଼ାକ ରହିଛନ୍ତି ତାଙ୍କର ବୁକ୍ ଆଣି ପଢ଼ିଲେ ଆପଣ ବେଟର୍ ହେବ। ଆପଣଙ୍କ ନର୍ମାଲ୍ ଯେମିତି ପାଠ ପଢ଼ୁଛନ୍ତି ପଢ଼ନ୍ତୁ, ଯେମିତି ଆମଙ୍କର ପାଠ ହିସାବରେ ଆପଣଙ୍କର ପଢ଼ିବ ସେଇଭଳିଆ ପଢ଼ନ୍ତୁ। କିନ୍ତୁ ଏଇ ଯେଉଁ ବୁକ୍ ଆଣିଲେ କ'ଣ ଆପଣ ସ୍କିଲ୍ ଗୁଡ଼ାକ ଜାଣିପାରିବେ କି କ'ଣ କେଉଁ ଭଳିଆ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ ପଢ଼ୁଛି, ସେଇଭଳିଆ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ପୁରା ଡିଟେଲ୍ସ ରହିଛି। ସିଭିଲରେ ଜିକେପି, ଆର୍ ଏସ୍ ଖୁମି। ତାପରେ ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଯେଉଁ ଇଲେକ୍ଟ୍ରିକାଲ୍ ଆଣ୍ଡ ଇଲେକ୍ଟ୍ରୋନିକ୍ସରେ ଜିକେପି। ତାପରେ ହେଲା ଟେକ୍ନିକାଲ୍ ଆପ୍ରେଣ୍ଟିସ୍, ଖାଲି ଇଲେକ୍ଟ୍ରୋନିକ୍ସରେ ଜିକେପି ଅଥର ରହୁଛନ୍ତି। ତାପରେ ଟ୍ରେଡ୍ ଆପ୍ରେଣ୍ଟିସ୍ରେ ହେଉଛି ଫିଟର ଆରିହାନ୍ତର ଆଉ ଇଲେକ୍ଟ୍ରିସିଆନ୍ ଆରିହାନ୍ତର। ଏଇଟା ପୁରା ଡିଟେଲ୍ସ ମୁଁ ଲେଖିଦେଇଛି। ଆପଣ ଯଦି ଦରକାର ମୁଁ ଏଇଟା ପିଡିଏଫ୍ଟା ଆପଣଙ୍କୁ ବି ପଠାଇଦେବି। ଆପଣ ଚାହିଁବେ ଯଦି ମୁଁ ଆପଣଙ୍କୁ ମେଲ୍ କରିଦେବି ସବୁ ଡିଟେଲ୍ସରେ, ଆଉ PDF ବି ପଠାଇଦେବି, ମେଲ୍ ବି କରିଦେବି। ଆପଣଙ୍କ ଇମେଲ୍ ID ଦେଲେ ଆପଣ ମେଲ୍ କରିଦେବି, ସବୁ ଡିଟେଲ୍ସରେ କହିବି। ଆଉ ଏଇଟା ଲାଷ୍ଟ ରହିଲା ପୁରା ଫୁଲ୍ ନୋଟିଫିକେସନ୍ଟା। ଆପଣ ଯାଆନ୍ତୁ, ଆପ୍ଲାଏ କରନ୍ତୁ, ଆଉ ବ୍ୟସ୍ତ ହେବାର ନାହିଁ। ଟାଇମ୍ ଅଛି, ହେଲେ ବି ଆପଣ ଜଲ୍ଦି ଆପ୍ଲାଏ କରିକି ଆପଣ ଯେତେ ଶୀଘ୍ର ପ୍ରିପାରେସନ୍ ଷ୍ଟାର୍ଟ କରିବେ, ସେତେ ଶୀଘ୍ର ଆପଣଙ୍କର ମାଇଣ୍ଡ ସେଟଅପ୍ ନେଇକି ଆପଣ ପଢ଼ାପଢ଼ି କରିକି ଏଟାକୁ କ୍ଲିୟର୍ କରିବା ପାଇଁ ଚାହିଁବେ। ଆଉ ଏତିକି କହୁଛି, ଧନ୍ୟବାଦ।